ରାଜଧାନୀର ମଞ୍ଚେଶ୍ୱର ଥାନା ଅଞ୍ଚଳ ହଂସପାଳ ବଜାର ନିକଟରେ ଘଟିଛି ଏକ ହତ୍ୟାକାଣ୍ଡ। ରବିବାର ବିଳମ୍ବିତ ରାତି 11ଟା ସମୟରେ କେହି ଜଣେ ଏହି ବଙ୍ଗୀୟ ଫେରିବାଲାକୁ ଧାରୁଆ ବ୍ଲେଡରେ ଗଳା କାଟି କରିଥିଲା ହତ୍ୟା। ଏହି ଯୁବକ ଜଣକ ଦୀର୍ଘ ବର୍ଷ ହେଲା ରାଜଧାନୀରେ ଫେରି କରି ଆସୁଥିଲେ ଆଉ ଏମାନଙ୍କ ଘର ପଶ୍ଚିମବଙ୍ଗ ବର୍ଦ୍ଧମାନ ଅଞ୍ଚଳର। ଘଟଣା ଘଟିବା ସମୟରେ ପାଖ ଘରେ ଅନ୍ୟମାନେ ଉପସ୍ଥିତ ଥିଲାବେଳେ ଏପରି ଘଟଣା କିଏ କିପରି ଜାଣିପାରିଲେ ନାହିଁ, ତାହା ଏହି ହତ୍ୟାକାଣ୍ଡର କାରଣକୁ ଅଧିକ ରହସ୍ୟମୟ କରିଛି। ଆଉ ନଜର ପକାନ୍ତୁ ଏହି ଘଟଣାସ୍ଥଳର ଦୃଶ୍ୟକୁ, କିପରି ରକ୍ତ ଛିଟାରେ ଘରଟା ସାରା ରକ୍ତ ରଞ୍ଜିତ ହୋଇଅଛି। ମଞ୍ଚେଶ୍ୱର ଥାନା ଏହି ଘଟଣାକାଣ୍ଡର ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମହମ୍ମଦ ଇସରାଲ ଓରଫ ବହ୍ଲାର ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଆଉ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଲା, ତାହାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
କାଲି ଦେଖନ୍ତୁ, ମୁଁ କହିପାରିବିନି। କାଲି ସେ ଆମ ରେଟ୍ ଭଡ଼ା ଥିଲେ, ତାଙ୍କ ଭିତରୁ ଜଣଙ୍କ ମର୍ଡର ହେଇଛି, ବାସ୍ ସେତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
हम लोग व्यापार करते हैं कपड़ा का, सलवार सूट का पीस, जियो का सलवार सूट का पीस। हम लोग क्या करेंगे सर, हम लोग 150, 200, 250 कमाने वाला।
व्यापार करने गया था?
हाँ, कल व्यापार से भी आया।
उसकी कोई लड़का?
नहीं, ऐसा कोई बात नहीं।
ଆମେ ତ ଆକ୍ଚୁଆଲି କ'ଣ ଘଟିଲା କହିପାରିବୁନୁ। ଆମେ ତ ନଥିଲୁ ବି ଜାଗାରେ, ଯାଇଥିଲୁ ବାହାଘରିଆ। ଆସିଲା ପରେ ଦେଖିଲୁ ସବୁ ପୋଲିସ ଏଠି ଗହଳି ଅଛନ୍ତି। ସେଠୁ ରାତି 10ଟା 11ଟା ପାଖାପାଖି ହେଇଯିବ। ଆମେ ଦେଖିଲୁ ଯେ ଏଠି ପୋଲିସ ଗହଳି ଅଛନ୍ତି। ଦେଖିଲା ବେଳକୁ ସେଭଳିଆ ମର୍ଡ଼ର କେସ୍ଟା ହେଇଛି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।